ପକ୍ଷୀ ପ୍ରେମରେ ମତୁଆଲା ମଣିଷଟିଏ ଭରତ, ଯାହାର ଦିନ ଆରମ୍ଭ ହୁଏ ପକ୍ଷୀମାନଙ୍କ ସହ, ରାତି ପାଇ ସକାଳ ହେଲେ ପାରା ସହିତ ବିଭିନ୍ନ ପ୍ରଜାତିର ନେଉଳ ପହଞ୍ଚାନ୍ତି ଭରତଙ୍କ ଘରେ। ଲୋଟଣୀ ପାରା, ଗୁମୁରି ପାରା, ଛିଟପାରା, ଲାଲଡୁମା ପାରା ଏସବୁ ଗୋଟିଏ ଗୋଟିଏ ପ୍ରଜାତିର ପାରାମାନଙ୍କ ନାଁ। ଆଉ ଏସବୁ ପାରା ଭରତଙ୍କ ଘର ଆଜବେଷ୍ଟ ଉପରେ ଘୁମୁରିଥାନ୍ତି ଆଉ ନିଜ ପିଲାଙ୍କ ଭଳି ଖାଇବାକୁ ଦିଅନ୍ତି ସକାଳୁ ତାଙ୍କୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସୋଲପାଟିଆ ଗ୍ରାମର ଭରତ ପ୍ରଧାନ 10 କି 20 ନୁହେଁ, 500ରୁ ଅଧିକ ବିଦେଶୀ ପାରା ସହ ବିଭିନ୍ନ ପ୍ରଜାତିର ପକ୍ଷୀ, ନେଉଳ ଏସବୁକୁ ନିଜର କରିଛନ୍ତି।
ଛୋଟବେଳୁ ଦେଖିବା ଆସୁଛି କି ପାରା ପକ୍ଷୀ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜନ୍ତୁ ଆସିକି ତାଙ୍କ ଘର ପାଖରେ ବସା କରନ୍ତି ବି। ତାଙ୍କ ଏଇଠି ଗୋଟେ ଗଛ ଥିଲା, ଗଛ ହଣା ହେଇଗଲା, ବସା ବି କରନ୍ତି ଏଇଠି, ତାଙ୍କ ପକ୍ଷୀ ପକାନ୍ତି। ତଥାପି 10 ବର୍ଷ ପରେ ହେବଣି ଯିଏ ପକେଇବା ଚାଲିଛି। ତାପରେ ସିଏ ବି ତାଙ୍କର ଚାଉଳ ସରିଗଲେ କି କ'ଣ ହେଲେ ଆମକୁ ବି କହନ୍ତି ନେଇକି ଯା ସେଠି ଆଣିକି ଆସିବୁ ଚାଉଳ, ଗାଡ଼ି ନେଇ ପଠାନ୍ତି। ଷଣ୍ଢକୁ ଦେଖିଲେ ବି ଷଣ୍ଢକୁ ଖାଇବା ପିଇବା, ଯେତେକ ପଶୁ ବିଭିନ୍ନ ଗୋମାତା ଫୋମାତା ଦେଖିକି ତାଙ୍କୁ ତାଙ୍କର ପକ୍ଷୀ ପ୍ରେମ ଟିକେ ଅଛି। ଆମେ ଦେଖିଲା ପକ୍ଷୀମାନେ ଦେଖିଲେ ତ ଭାରି ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ପକ୍ଷୀ ପ୍ରେମ?
ଆମେ ଦେଖୁଛୁ ନା ସବୁବେଳେ, ନିଜେ ବି ପକାଉଛୁ ଏବେ, ଇଏ ଆମର ମା ହେବେ, ଇଏ ଜେଜେ, ଏମିତି ଏମିତି ଦେଖୁ।
ଭରତ ଜଣେ ଠିକାଦାର ସହ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଦୀର୍ଘ 10 ବର୍ଷ ହେବ ପକ୍ଷୀମାନଙ୍କ ପ୍ରତ୍ୟୁଷରୁ ପକ୍ଷୀ ନେଉଳମାନଙ୍କୁ ଖୁଦ, ଚାଉଳ, ବିସ୍କୁଟ ଖାଇବାକୁ ଦେଇ ତାଙ୍କ ଦିନ ଆରମ୍ଭ କରନ୍ତି।
ପକ୍ଷୀ ପ୍ରେମରେ ଭଲ ଲାଗିଲା କ'ଣ, ସେମାନେ ହୁଅନ୍ତି ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ। ପ୍ରକୃତି ଆମର ଯେଉଁ ଅସ୍ତରଙ୍ଗ ବ୍ଲକର ଯେଉଁ ପ୍ରକୃତି ଭରା ଯେଉଁ ନଈ ଜଙ୍ଗଲ, ବଣ ଜଙ୍ଗଲ ପ୍ରକୃତି ଭରା ଯେଉଁ ଅଛି, ଭଗବାନଙ୍କର ଯେଉଁ ସୃଷ୍ଟି ଆରମ୍ଭ, ସେଠି ଯେଉଁ ଚଢ଼େଇମାନଙ୍କର ଯେଉଁ ସ୍ନେହ ମମତା ଏଇଠି ଆପଣ ବିଶ୍ୱାସ କରିବେନି, ମୋତେ ବହୁତ ଭଲ ଲାଗେ। ମୁଁ ପକ୍ଷୀଙ୍କୁ ବହୁତ ଭଲ ପାଏ ଆଉ ସେମାନଙ୍କୁ ଖାଦ୍ୟ ଦିଏ। ଯେତେ ପ୍ରକାର ଅଛନ୍ତି ଆମ ୟା ଭିତରେ, ଯେତେ ପ୍ରକାର ପକ୍ଷୀ ଅଛନ୍ତି ସମସ୍ତେ ସକାଳୁ ମୁଁ 4:30ରେ ଉଠିକି ଠାକୁର ପୂଜା ସାରିକିରି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ବେଳକୁ ସେମାନେ ଆସି ମୋ ପାଖରେ ପହଞ୍ଚନ୍ତି। ମୁଁ ତାଙ୍କରି ଅପେକ୍ଷାରେ ରୁହେ, ସେ ସବୁଦିନ ବି ମୋ ପାଖକୁ ଆସିପାରନ୍ତି।
ଭରତ ଆ ଡାକିଦେଲେ ପାରାମାନେ କେଉଁଠି ବି ଥାଆନ୍ତୁ ନା କାହିଁ ଉଡ଼ି ଚାଲି ଆସନ୍ତି ଆଉ ବୁଝିପାରନ୍ତି ତାଙ୍କର ସେଇ ଠାରର ପରିଭାଷାକୁ। ପାରାମାନେ ମନେ ମନେ ଡାକୁଥାନ୍ତି, ଭରତ ଆସ ଆଉ ଆମକୁ ଖୁଦ, ଚଣା, ବୁଟ ସବୁ ଖାଇବାକୁ ଦିଅ। ପାରାମାନଙ୍କ ସହିତ ସକାଳୁ ସକାଳୁ ଏମିତି ସମୟ ବିତାଇ ଆତ୍ମସନ୍ତୋଷ ଲାଭ କରନ୍ତି ଭରତ। ଆଉ ଏହାକୁ ଦେଖିବାକୁ ଭରତଙ୍କ ଘର ସାମ୍ନାରେ ଲୋକଙ୍କ ପ୍ରବଳ ଭିଡ଼ ଜମେ।
ଆମେ ବହୁତ ଛୋଟବେଳୁ ଦେଖି ଆସୁଛୁ ଯେ ଆମ ଗାଁର ଭରତ ବାବୁ ଜଣେ, ସେ ବହୁତ ପକ୍ଷୀ, ପାରା, ନେଉଳ ଇତ୍ୟାଦି ଜୀବଜନ୍ତୁମାନଙ୍କୁ କୁକୁର ବିସ୍କୁଟ ଦ୍ୱାରା ଚାଉଳ ଫାଉଳ ଲଗେଇ କିଣାକିଣି କରି ବହୁତ ଦିଅନ୍ତି ଏବଂ ସେ ସକାଳୁ ବହୁତ ଆସି ପଞ୍ଝା ପଞ୍ଝା ହେଇ ଆସିକି ଖାଆନ୍ତି। ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ଆଜିକାଲି ସ୍ୱାର୍ଥପର ଦୁନିଆରେ ବୁଦ୍ଧି ବିବେକ ଥିବା ମଣିଷ ମଣିଷର ମନ କଥା ଯେଉଁଠି ବୁଝିପାରୁନାହାନ୍ତି, ସେଠି କିନ୍ତୁ ପକ୍ଷୀମାନଙ୍କ ମନ କଥା ବୁଝିପାରୁଛନ୍ତି ଭରତ ଆଉ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ।
ପ୍ରତ୍ୟେକ ଦିନ ମୁଁ ଡ୍ୟୁଟି ଆଜ୍ଞା ବ୍ଲକକୁ ଯାଏ, ଯିବା ପୂର୍ବରୁ ସେ ପ୍ରତ୍ୟେକ ଦିନ 4:30 5ଟା ହେଲା ବେଳକୁ ହଜାର ହଜାର ମାନେ ପାରା, ନେଉଳ, ବଣି ଆଉ ଇଏଙ୍କୁ ସବୁ ପ୍ରତ୍ୟେକ ଦିନ ଚାଉଳ ପକାନ୍ତି। ପକାଇବା ଭିତରେ ମାନେ ତାଙ୍କ ଯେତେ କାମ ଥାଉ, ଆଗ ତାଙ୍କ କାମ ସାରିଲା ପରେ ତାପରେ ଯେବାଡ଼େ ଯାଇ ତାଙ୍କ କାମ କରନ୍ତି।
ଆପଣ ଦେଖେଣା ହେଇ ସେ ଖୁସି
ମୁଁ ଆଜ୍ଞା ବହୁତ ନିଜେ ବି ପକେଇଛି ଆଜ୍ଞା। ସେ ମୋତେ ଯେତେବେଳେ ସେ ନଥାନ୍ତି ତାଙ୍କ ମିଶେଇ କ'ଣ କରିବା ବାପା ଆଉ ଚାଉଳ ମଣ୍ଡି ଟିକେ ପକେଇନି। ମୁଁ ବି ନିଜେ ବହୁତ ଥର ଆଜ୍ଞା।
କେତେ ବର୍ଷ ହେଲା ପାଖାପାଖି?
ଆଜ୍ଞା 10 ବର୍ଷ ଆଜ୍ଞା। 10 ବର୍ଷ ପରେ ପରେ ହେବ କ'ଣ ହେବନି ଆଜ୍ଞା।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ।
ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.